ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ସାଙ୍ଗମାନେ, ଆଜି ଇପି ମନ ହେଇଛି ଖାଇବା ପାଇଁ, ଯାହାକି ଇପିକି ମୁଁ ଅଲଗା ପ୍ରକାରରେ ବନେଇବି। ଯାହାକି ଆପଣମାନେ ଦେଖୁଥିବେ, ମୋର କାଟିବା ପାଇଁ ମାନେ ଛୁରୀ ନାହିଁ, ସେଥିପାଇଁ ମୁଁ ରୁଟିକି ଏମିତି କାଟି ଦେଉଛି ପନିକି ଲଗେଇକି। ଆପଣମାନେ ଦେଖନ୍ତୁ ମୁଁ ଆଜି କେମିତି ବନେଇବି। ଯାହାକି ୟାକୁ ସରୁ ସରୁ ଭାବରେ କାଟିବି। କାଟିକି ଅଣ୍ଡା 3ଟା ଆଉ ଇପି 3ଟା, ରୁଟି ଗୋଟେ ଯାହାକି ପଡ଼ିବ। ପିଆଜ କାଟିଛି, ଟମାଟୋ ବି କାଟିବି। ସବୁ ସକ୍ସ ପକେଇକିନି ମୁଁ ବନେଇବି। ୟାକୁ ପୁରା ସରୁ ସରୁ ସାଙ୍ଗମାନେ କାଟିବେ। ଯାହାକି ମୁଁ ରୁଟି ବହୁତ ସମୟ ହେଇଗଲାଣି ରହିଗଲାଣି, ଯାହାକି ଟିକେ ଚେମର ଅଛି, କଅଁଳ ବି ନାହିଁ ରୁଟି। ମୁଁ ପନିକି ଲଗେଇକି କାଟି ଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ତେଲ ପକେଇ ସାରିଲିଣି। ଝିଅ ପାଖକୁ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ତେଲ ପକେଇଛି। ଯାହାକି ଏଠି ଅଣ୍ଡା ତିନିଟା ମଧ୍ୟ ଅଛି, ଇପି 3ଟା ଅଛି, ଆଉ ରୁଟି ଗୋଟେ, ପିଆଜ ଟମାଟୋ ସବୁ ପଡ଼ିବ ମିକ୍ସରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଅଣ୍ଡାକୁ ଆଗ ଭାଜିଦେବି। ଦେଖନ୍ତୁ ସାଙ୍ଗମାନେ, ଝିଅ ଆଣେ, ମୁଁ ଅଣ୍ଡାକୁ ଆଗ ଚଲେଇ ଦେବି ରଖିବି। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ଅଣ୍ଡା ହେଇସାରିଲା। ଯାହାକି ଆଉ ଟିକେ ତେଲ ପଡ଼ିବ, ପିଆଜ ଭାଜିବା। ଯାହାକି ସାଙ୍ଗମାନେ ଇପିରେ ତେଲ ଟିକେ ଅଧିକା ନେବେ, ଯାହାକି ଭଲ ଲାଗିବ, ଟେଷ୍ଟ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଆମର ତେଲ ଗରମ ହେଇ ଆସିଲାଣି। ଯାହାକି ମୁଁ ଏଇଗୁଡ଼ାକ ପକେଇଦେବି, ତାକୁ ଟିକେ ହାଲକା ଫ୍ରାଏ କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ହାଲକା ଫ୍ରାଏ ହେଇଛି ପିଆଜ, ୟା ଉପରେ ସବୁ ମସଲା ଗୁଣ୍ଡ ଦେଇଦେବି। ଦେଖନ୍ତୁ, ଇପି ମସଲା ୟାକୁ ଦେଇଦେଲି। ହାଲକା ଟିକେ ହଳଦୀ ପକେଇଦେବା, ବେଶୀ ଦେବେନି ସାଙ୍ଗମାନେ, ହାଲକା ଟିକେ କଲର୍ ପାଇଁ ଖାଲି ଜଷ୍ଟ ଟିକେ ପକେଇଦେବେ। ମୁଁ ତ ଝିଅ ଖାଇବ ବୋଲି ଲଙ୍କାଗୁଣ୍ଡ ହାଲକା ଦେଇଛି ଅଳ୍ପ। ୟାକୁ ଟିକେ ଫ୍ରାଏ କରିଦେବା। ଏବେ ଦେଖ, ଆଡ଼୍ କଲି ପାଣି। ଦେଖନ୍ତୁ ସାଙ୍ଗମାନେ, କଲର୍ କେମିତି ହେଇଛି, ଲାଲ ଲାଲ ଦେଖାଯାଉଛି। ଯାହାକି ସାଙ୍ଗମାନେ, ଏବେ ପାଣି ଫୁଟି ଆସିଲାଣି, ମୁଁ ୟାକୁ ଛାଡ଼ି ଦେଉଛି ମ୍ୟାଗି। ଦେଖନ୍ତୁ ସାଙ୍ଗମାନେ, କାଟିକି ରଖିଥିବା ରୁଟିକୁ ମୁଁ ଏବେ ଆଡ଼୍ କରିଦେଲି ୟା ଭିତରେ। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ହେଇ ଆସିଲାଣି। ଯାହାକି ଅଣ୍ଡା ଭାଜିକି ରଖିଥିଲି, ଅଣ୍ଡାକୁ ଏବେ ଆଡ଼୍ କରିବା। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ସକ୍ସ ପକେଇଦେବି।
ଟମାଟୋ ସାଙ୍ଗମାନେ ପଡ଼ିଛି, ଖଟା ଲାଗିବ। ଅଳ୍ପ ସସ୍ ମୁଁ ଦେଇଦେଲି। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ରେଡ଼ି ହେଇଗଲା ଗରମ ଗରମ ଇପି, ଯାହା କେମିତି ଦେଖାଯାଉଛି ଯାହା କହିବେ କମେଣ୍ଟରେ।